17 ଦିନ ପରେ ମିଳିଲେ ନିଖୋଜ ସତ୍ୟଜିତ। କଟକ ବଡ଼ ଡାକ୍ତରଖାନାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ସତ୍ୟଜିତ ସାଙ୍ଗ ବାନ୍ଧବୀଙ୍କର ଜନ୍ମଦିନ ପାଳନ କରିବା ପାଇଁ ଏକ କ୍ୟାଫେକୁ ଆସିଥିଲେ। ଭରତପୁର ଅଞ୍ଚଳରୁ ଏକ ବର୍ଥଡେ ପାର୍ଟିରୁ ସେ ନିଖୋଜ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜ ମଧ୍ୟ ସେହି କ୍ୟାଫେର ଆସିଥିଲା। କ୍ୟାଫେର ମାଲିକ ବି ବର୍ଥଡେ ପାର୍ଟିରେ ସଂଶ୍ଳିଷ୍ଟ ଥିଲେ ବୋଲି କୁହାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଖୋର୍ଦ୍ଧାର ଗାନ୍ଧୀପଡ଼ିଆ ଅଞ୍ଚଳର ଯୁବକ ହେଉଛନ୍ତି ସତ୍ୟଜିତ ଦାସ। ସତ୍ୟଜିତଙ୍କୁ ପରିବାର ଲୋକେ ଅପହରଣ ନେଇ ଅଭିଯୋଗ କରିଥିଲେ। ସତ୍ୟଜିତ କେଉଁଠି ଥିଲେ ତାର ତନାଘନା କରୁଛି ପୋଲିସ। ଭରତପୁର ଥାନା ଏବଂ ଖୋର୍ଦ୍ଧା ସଦର ଥାନାରେ ମାମଲା ରୁଜୁ ପରେ ପୋଲିସ ଖୋଳତାଡ଼ କରୁଥିଲା। ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ତାଙ୍କୁ ବନ୍ଧକ ରଖିଥିବା ଅଭିଯୋଗ କରିଥିଲେ ସତ୍ୟଜିତ ଦାସଙ୍କର ପରିବାର ଲୋକେ। ଏ ପୁରା ଘଟଣାକୁ ନେଇ ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଏବଂ ସତ୍ୟଜିତଙ୍କର କୌଣସି ଖୋଜ ଖବର ମିଳୁନଥିଲା। ପରିବାର ଲୋକେ ଅପହରଣର ଅଭିଯୋଗ ଆଣିଥିଲେ। ତାଙ୍କର ଯେଉଁ ବାନ୍ଧବୀମାନେ ରହିଥିଲେ, ଯେଉଁ ବାନ୍ଧବୀଙ୍କର ସାଙ୍ଗର ଜନ୍ମଦିନ ଥିଲା ସିଏ ଏବଂ ଯେଉଁମାନେ ସେଦିନ ସେଇ ପାର୍ଟିରେ ଯେଉଁ ଫୁଟେଜ ବି ଆପଣମାନେ ଦେଖୁଛନ୍ତି ଏବେ, ଇଏ ଶେଷଥର ପାଇଁ ସତ୍ୟଜିତଙ୍କୁ ତାଙ୍କ ସାଙ୍ଗମାନଙ୍କ ସହିତ ଦେଖାଯାଇଥିଲା ଏବଂ ଏ କ୍ୟାଫେରୁ ବାହାରିବା ପରେ ସତ୍ୟଜିତଙ୍କର ଆଉ କୌଣସି ପତ୍ତା ମିଳିନଥିଲା। କ୍ୟାଫେରୁ ବାହାରିବାର ଫୁଟେଜ ବି ମଧ୍ୟ ପୋଲିସ ହାତରେ ଲାଗିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ କୌଣସି ଫୁଟେଜ ଲାଗିନଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଇଏ ସୂଚନା ଯାହା ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି। ସତ୍ୟଜିତ ଦାସ ଯିଏକି 17 ଦିନ ତଳୁ ନିଖୋଜ ହୋଇଯାଇଥିଲେ, ତାଙ୍କର ପତ୍ତା ମିଳିଛି। କଟକ ବଡ଼ ଡାକ୍ତରଖାନାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। କ'ଣ ତାଙ୍କ ସହିତ ଘଟଣା ଘଟିଛି ସେ ବାବଦରେ ସତ୍ୟଜିତ କ'ଣ କହିଛନ୍ତି ବା କିଛି କହିବା ଅବସ୍ଥାରେ ଅଛନ୍ତି କି ନାହିଁ ସେ ସମ୍ପର୍କରେ ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନୀରଦ, ସତ୍ୟଜିତ କିଛି କହିପାରିଲେଣି କି ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ବର୍ତ୍ତମାନ ସତ୍ୟଜିତ ଯେହେତୁ ମେଡିକାଲରେ ଅଛନ୍ତି, ଆଇସିୟୁରେ ଅଛନ୍ତି, ସେ କିଛି କହିବା ଅବସ୍ଥାରେ ନାହାନ୍ତି। ତେଣୁ 17 ଦିନ ପରେ ଯେତେବେଳେ ମେଡିକାଲରେ ତାଙ୍କୁ ଠାବ କରାଯାଇଛି, ସେ 17 ଦିନ କାଳ କୋଉଠି ଥିଲେ, ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ ଯେ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ତାକୁ କେହି ଅପହରଣ କରିଛି ବୋଲି ଏକଥା ଅଭିଯୋଗ କରିଥିଲେ ଏବଂ ଅର୍ଥ ଯୋଉ ପଇସା ପତ୍ର ନେଇ ତାଙ୍କଠାରୁ ଯୋଉ ଦୁର୍ବୃତ୍ତମାନେ ତାଙ୍କୁ ହଇରାଣ ହରକତ କରିଛନ୍ତି ବୋଲି ଯୋଉ ରହିଥିଲା ଅଭିଯୋଗ ରହିଥିଲା, ସେ ଅଭିଯୋଗ କେତେ ଦୂର ସତ୍ୟ ଏବଂ ଏ ସବୁ ବାବଦରେ ବର୍ତ୍ତମାନ ଯୋଉ ରହିଛି ଭରତପୁର ଥାନା ପୋଲିସ ଏବଂ ଯିଏ ରହିଛି ଖୋର୍ଦ୍ଧା ପୋଲିସ, ଏ ଉଭୟ ବର୍ତ୍ତମାନ ୟାକୁ ଦେଖୁଛନ୍ତି, ତର୍ଜମା କରୁଛନ୍ତି। ତେଣୁ ଅପେକ୍ଷା ରହିଛି।
ୟାକୁ ଦେଖୁଛନ୍ତି, ତର୍ଜମା କରୁଛନ୍ତି। ତେଣୁ ଅପେକ୍ଷା ରହିଛି ଯଦି ପୋଲିସ ତାଙ୍କ ନିକଟରୁ କିଛି ସୂଚନା ପାଏ ଯେ ଏତେ ଦିନ ପର୍ଯ୍ୟନ୍ତ ସେ କୋଉଠି ଥିଲେ, କ'ଣ କରୁଥିଲେ ଏବଂ ଏ ସବୁ ବାବଦରେ ପୋଲିସ ତନାଘନା କରୁଛି। ଏବଂ ଗୋଟିଏ ଥାନାର ନୁହଁ, ଦୁଇଟି ଥାନାର ପୋଲିସ ବର୍ତ୍ତମାନ ତାଙ୍କୁ ଯୋଉ ଏ ବିଷୟରେ ତଦନ୍ତ କରୁଛନ୍ତି, ଖୋର୍ଦ୍ଧା ସଦର ଥାନା ପୋଲିସ ଏବଂ
ନୀରଦ, ଗୋଟେ ସୂଚନା ଆପଣଙ୍କଠାରୁ ପାଇବା ପାଇଁ ଚାହିଁବୁ। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କିଏ କରିଲା ସେ ବାବଦରେ ଡକ୍ଟର୍ସ କିଛି କହିପାରୁଛନ୍ତି? କେତେ ଦିନ ହେଲାଣି ଆପଣ ଆଇସିୟୁ କହୁଛନ୍ତି, ତାମାନେ ଗୁରୁତର ଅବସ୍ଥାରେ ସେ ରହିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ବର୍ତ୍ତମାନ କ'ଣ ରହିଛି, କିଏ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା ସେ ବାବଦରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ସେ ବାବଦରେ କୌଣସି ସୂଚନା ମିଳିନାହିଁ। କେବଳ ଗୋଟିଏ ସୂଚନା ସିଏ ଦେଇଥିଲେ, ଯେଉଁଦିନ ସେ ନିଖୋଜ ହେବା ପୂର୍ବରୁ ଯେଉଁ ବାର୍ଥଡେକୁ ଯାଇଥିଲେ, ଯାହା ବାର୍ଥଡେକୁ ଯାଇଥିଲେ, ତାଙ୍କୁ ସିଏ ରାତି 12ଟା 15 ମିନିଟ୍ରେ ଗୋଟିଏ ଫୋନ୍ କରିଥିଲେ ଯେ ମୋର ଆକ୍ସିଡେଣ୍ଟ ହେଇଛି। ଯେହେତୁ ସତ୍ୟଜିତ ପୂର୍ବରୁ ମଧ୍ୟ ଏଭଳି କଥା ତାଙ୍କ ସାଙ୍ଗର ବାନ୍ଧବୀକି କହିଛନ୍ତି ଯେ ମୋର କେତେବେଳେ ଯାଉଥିବେ କହିବେ ମୋର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ପଡ଼ିଯାଇଛି ଗାଡ଼ିରୁ, ଏଭଳି ଭାବରେ କହିଛନ୍ତି। ତେଣୁ ବାନ୍ଧବୀ ଏ କଥାକୁ ବେଶୀ ଗୁରୁତ୍ୱ ଦେଲେନି ଯେ ହଁ ଇଏ ଗୋଟେ ଯେଉଁ ୱାଇନ୍ ପିଇଥିଲା ସେଦିନ ବାର୍ଥଡେରେ, ମଦ ଫଦ ପିଇଥିଲେ, ତେଣୁ ଇଏ ମୋ ସାଙ୍ଗରେ ଥଟ୍ଟା ମଜା କରୁଛି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେବେଳେ ଏ ଘଟଣା ଆମକୁ ଏକ୍ସକ୍ଲୁସିଭଲି ତାଙ୍କ ବାନ୍ଧବୀ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ, ସେ ଇଣ୍ଟରଭ୍ୟୁରେ ମଧ୍ୟ ସେ ପ୍ରକାଶ କରିଥିଲେ ଯେ ମୋତେ ଗତ 2 ଦିନ ତଳେ ରାତିରେ ଫୋନ୍ କରିଥିଲା। ଆମର ଯେତେବେଳେ ବାର୍ଥଡେ ସରିଲା, ଅର୍ଥାତ୍ ଯେଉଁଦିନ ବାର୍ଥଡେ ସରିଲା ତା 2 ଦିନ ପରେ ଆମେ ତାଙ୍କର ସାକ୍ଷାତକାର କରିଥିଲୁ, ଏକ୍ସକ୍ଲୁସିଭ ସାକ୍ଷାତକାର କରିଥିଲୁ ଏବଂ ସେ ସେଠି କହିଥିଲେ ଯେ ମୋତେ ଫୋନ୍ ରାତି ଆମର 10ଟା 15 ମିନିଟ୍ରେ ଆମେ କାଫେ ଛାଡ଼ି ପଳେଇ ଆଇଲୁ। ସେ ବାହାରେ ଅନ୍ୟ ସାଙ୍ଗଙ୍କ ସହିତ ମଦ୍ୟପାନ କରୁଥିଲେ, ବାହାରେ ଖାଉଥିଲେ ଏବଂ ଆମେ ଆମର ଘରକୁ ପଳେଇ ଆସିଲୁ ରାତି 12ଟାରେ। 10ଟା 15ରୁ 12ଟା ପର୍ଯ୍ୟନ୍ତ ସେ କୋଉଠି ଥିଲେ। ଏବଂ 12ଟାରେ ଯେତେବେଳେ ଫୋନ୍ କଲେ ତାଙ୍କ ସାଙ୍ଗର ବାନ୍ଧବୀକୁ ଯେ ମୋର ଦୁର୍ଘଟଣା ଘଟିଛି, ମୁଁ ସିରିୟସ୍ ଅଛି, ସେତେବେଳେ ଏ କଥାକୁ ସେତେ ଗୁରୁତ୍ୱ ଦେଇନଥିଲେ ବାନ୍ଧବୀ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ନିଖୋଜ ହେବା ଘଟଣାରେ ତାଙ୍କୁ ପୋଲିସ ଡାକିକି ଆଣି ପଚରାଉଚରା କରିଥିଲା। କିନ୍ତୁ ସିସିଟିଭିରେ ତାଙ୍କର ଥିଲା ଯେଉଁ ଘଟଣା ସମ୍ପର୍କରେ ସିସିଟିଭିରେ ସେ ଘରକୁ ଫେରିଥିଲେ ବୋଲି ସମ୍ପୂର୍ଣ୍ଣ ଦୃଶ୍ୟ ରହିଥିଲା। ତାକୁ ନେଇ ପୋଲିସ କୋଉଠି ନା କୋଉଠି ଏ ବିଷୟରେ ଛାନଭିନ କରିଥିଲା। କିନ୍ତୁ ଯେତେବେଳେ ଗତକାଲି ସିଏ ମେଡ଼ିକାଲରେ ପଡ଼ିଛନ୍ତି ବୋଲି ପୋଲିସ ଖବର ପାଇଥିଲା ଏବଂ ପରିବାର ଲୋକ ଯାଇଥିଲେ, ତାକୁ ଚିହ୍ନଟ କରିଥିଲେ, ଦେଖିଥିଲେ। ଏବଂ ଆଜି ଆମେ ସକାଳୁ ଖବର ପାଇଲୁ ଯେ ସତ୍ୟଜିତଙ୍କ ସମ୍ପର୍କରେ ପୋଲିସ ସୂଚନା ପାଇଛି, ସେ କଟକ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା ନୀରଜ, ଯାହା ଆପଣ ସୂଚନା ଦେଉଛନ୍ତି, ପରିବାର ପାଇଁ ଗୋଟେ ଆଶ୍ୱସ୍ତିର କଥା, ପୁଅ ମିଳିଯାଇଛି, ସତ୍ୟଜିତ ମିଳିଯାଇଛନ୍ତି।
ପୋଲିସ ତାଙ୍କଠୁ କ'ଣ ସଂଗ୍ରହ କରିଛି, ସେ କୋଉଠି ଥିଲେ?
ଆପଣ ଯେମିତିକି କହିଲେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତେଣୁ କ'ଣ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି ସେ ବାବଦରେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଇଏ ବିଲକୁଲ ଆମେ କହିପାରିବା ବର୍ତ୍ତମାନର ଯାହା ବଡ଼ ବ୍ରେକିଂ ଖବର ଆସୁଥିଲା, ଆମେ ସିଧାସଳଖ ଆପଣଙ୍କ ପର୍ଯ୍ୟନ୍ତ ଖବର ପହଞ୍ଚେଇଲୁ। ନୀରଜ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମଧ୍ୟ ଆମକୁ ଏ ଖବର ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ।